ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ବ୍ରହ୍ମପୁର ଜଳେଶ୍ୱର ସ୍ଥିତ ପୈତୃକ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପଚରାଉଚରା କରିଛି। ଗୋପାଳଙ୍କ ପତ୍ନୀଙ୍କ ସହ ଅନ୍ୟ କିଛି ଲୋକଙ୍କୁ ପଚରାଯାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଦୀର୍ଘ ଘଣ୍ଟା ଧରି ଏହି ଜେରା ହୋଇଛି। ଏହା ପୂର୍ବରୁ ବି ପରିବାର ଲୋକ ଓ ପଡ଼ୋଶୀଙ୍କୁ ବି ଜେରା ହୋଇସାରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଏପଟେ ଝାରସୁଗୁଡ଼ା ଗାନ୍ଧୀ ଛକରେ କ୍ରାଇମ୍ ସ୍ପଟକୁ ପହଞ୍ଚୁଛନ୍ତି ଏଡିଜି ଠୁ ଆରମ୍ଭ କରି ଜଷ୍ଟିସ୍ ଜେପି ଦାସ, ତମାମ ବରିଷ୍ଠ ପୋଲିସ ଅଧିକାରୀମାନେ। ଏପଟେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ସୂଚନା କଣ ବର୍ତ୍ତମାନ, ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ପହଞ୍ଚିଛି, କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ ପଚରାଉଚରା ପୁନର୍ବାର କରାଯାଇଛି ପରିବାର ଲୋକଙ୍କ ତରଫ ଭିତରୁ?
ଦେଖନ୍ତୁ, ଘଟଣା ପରେ ଲଗାତାର ଭାବେ 6 ଦିନ ଧରି କ୍ରାଇମ ବ୍ରାଞ୍ଚର ଗୋଟେ ଟିମ୍ ବ୍ରହ୍ମପୁରରେ ଡେରା ପକାଇଥିଲେ ଏବଂ ସେମାନେ ବିଭିନ୍ନ ଅଞ୍ଚଳ ଧରିକି, ଯଦି କହିବା ତାହେଲେ ଗୋପାଳ କୃଷ୍ଣଙ୍କର ପୈତୃକ ଘର ଏବଂ ତାଙ୍କର ନିଜସ୍ୱ ଯୋଉ ଘର ରହିଛି, ଏହା ପରେ ପରେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ପଡ଼ୋଶୀ, ତାଙ୍କର ସାଙ୍ଗସାଥି ସମସ୍ତଙ୍କ ସହିତ ସେମାନେ ଆଲୋଚନା କରିଥିଲେ। କିଛି ତଥ୍ୟ ବି ସେମାନେ ପାଇଥିଲେ ଏବଂ ତାପରେ ପରେ ହଠାତ୍ ସେମାନେ ବ୍ୟାଙ୍କକୁ ମଧ୍ୟ ଯାଇଥିଲେ। ଏମକେସିଜି ବ୍ରାଞ୍ଚରେ ଥିବା ଯୋଉ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ, ସେଠାକୁ ମଧ୍ୟ ଯାଇ କିଛି କାଗଜପତ୍ର ଧରିଥିଲେ। କିନ୍ତୁ ଗତକାଲି ଆପଣ ଜାଣିଥିବେ ସିଦ୍ଧା, ଯେଉଁଭଳି ଭାବେ ଗତକାଲି ଯୋଉ ଡେମୋ ଦେଖେଇଥିଲେ ଗୋପାଳ ଦାସ, ସେଇ ଡେମୋ ଦେଖାଇବା ପରେ ପରେ ହଠାତ୍ ରାତି ଅଧଇଆ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ ଏବଂ ସିଧାସଳଖ ସେମାନେ ଗୋପାଳ ଦାସଙ୍କ ଘରକୁ ଯାଇଥିଲେ। ଘରକୁ ଯିବା ପରେ ସେମାନେ କବାଟ ବନ୍ଦ କରି ସେମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଧରି ସେମାନେ ତାଙ୍କର ପରିବାର ବର୍ଗକୁ କିଛି ପଚରାଉଚରା କରିଥିଲେ। ଏନେଇ ଯୋଉ ପଡ଼ୋଶୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ଯାହା ସେମାନେ ସୂଚନା ଦେଉଥିଲେ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗୋପାଳଙ୍କ ଘରେ ସେମାନେ ଆଲୋଚନା କରିଥିଲେ। ଏଥିରୁ ଆମେ କିଛି ଅନୁମାନ କରିପାରିବା ଯେ ଗତକାଲିର ଯୋଉ ଘଟଣା, ସକାଳେ ଡେମୋ ଦେଖିବା ପରେ ପରେ ରାତିରେ କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ଆସି ଚଢାଉ କରିଥିଲେ, ଯୋଉ ଜେରା କରିଥିଲେ, ଏଥିରୁ ଆମେ ଜାଣିପାରିବା ଯେ କିଛି ହୁଏତ ଖିଅ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଯାହାକି ତଦନ୍ତରେ ସହାୟକ ହୋଇପାରିବ। ତେବେ ଯୋଉ ବଡ କଥା ହଉଛି, ଯୋଉଭଳି ଭାବେ ବ୍ୟାଙ୍କର କାଗଜପତ୍ର ସେମାନେ କିଛି ଜବତ କରିଥିଲେ, କିଛି କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲେ ଏବଂ ଗତ ରବିବାର ଦିନ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ଛାଡ଼ିଥିଲେ। ଏହି ସମୟରେ ସେ ଯୋଉ ଡିଏସ୍ପିଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ଆମକୁ କିଛି ତଥ୍ୟ ମିଳିଛି। ତେବେ ଏଇ ଯୋଉ ଗୋଟେ ରହସ୍ୟ ରହିଛି, ଯୋଉ ଗୋଟେ ଗୋପାଳ ଦାସ ଭଳିଆ ଜଣେ ପୋଲିସ ଏସ୍ଆଇ, ସିଏ କାହିଁକି ଗୋଟେ ମନ୍ତ୍ରୀଙ୍କୁ ମାରିବ, ଆ ପଛରେ କାହାର ହାତ ରହିଛି ନା କିଛି ନିଜସ୍ୱ ଶତ୍ରୁତା ରହିଛି, ଏହାର ହୁଏତ କିଛି ଗୋଟେ ଖିଅ ପାଇପାରିଥିବ କ୍ରାଇମବ୍ରାଞ୍ଚ ବୋଲି ଆଶା କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମନ୍ତ୍ରୀ ନବ ଦାସ ହତ୍ୟାର କାରଣ ବା ମୋଟିଭ ବା ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ହସ୍ତଗତ ହୋଇନାହିଁ। ୟା ଭିତରେ ପରିବାର ଲୋକଙ୍କୁ ପୁନର୍ବାର ପଚରାଉଚରା କରାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଉଛି। କିନ୍ତୁ ରିମାଣ୍ଡର ମଧ୍ୟ ଯେହେତୁ ଅଶୋକ ଆଜି ଶେଷ ଦିନ ରହୁଛି, ତ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଗୋପାଳକୁ ନିଆଯାଉଛି ନା ନାହିଁ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିହାତି ଭାବେ ଦେଖନ୍ତୁ, ଯଦି କହିବା ତାହେଲେ ରିମାଣ୍ଡ ବି ଶେଷ ହଉଛି ଗୋପାଳର, ଅନ୍ୟପଟେ ତାଙ୍କ ପରିବାରର ଜେରା ଚାଲିଛି। ହୁଏତ ଆଗକୁ ରିମାଣ୍ଡକୁ ଡକାଇ ପରିବାର ବର୍ଗ ଏବଂ ଗୋପାଳକୁ ଏକାଠି ରହି କିଛି ଜେରା କରାଯାଇପାରେ।
ରିମାଣ୍ଡରେ ନିଆଯାଉଛି ନା ନାହିଁ ଗୋପାଳକୁ, କ୍ରାଇମବ୍ରାଞ୍ଚ କଣ ଯୋଜନା କରୁଛି ଗୋପାଳଠୁ ସେହି ଉଦ୍ଦେଶ୍ୟ ବା ମୋଟିଭ, ସେ ରହସ୍ୟର ଉନ୍ମୋଚନ କରିବା ପାଇଁ, ତଥ୍ୟ ଓଗାଳିବା ପାଇଁ, ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।